ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଖିଆଲି ମନର ସାଇତା ସିନ୍ଧୁକ ଆମ ରଫ୍ ଖାତା। ଏଥିରେ ଅଛି ଟିକେ ହସ, ଟିକେ ଲୁହ ଆଉ ଛାତିର ଦରଜ। ଆଜି ରଫ୍ ଖାତାରେ ଡକ୍ଟର ନିରଞ୍ଜନ ସାହୁ, ଗୀତିକବି ବୈଦ୍ୟନାଥ ଖିଲାର, କବୟତ୍ରୀ ଶୁଭଶ୍ରୀ ରାଉତ, କବୟତ୍ରୀ ଭାଗ୍ୟଶ୍ରୀ ସ୍ୱାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ସେଦିନ କବି ଶ୍ରୀହର୍ଷ ପତ୍ନୀର କଥାରେ ତେଲ ଆଣିବା ପାଇଁ ଦୋକାନକୁ ଯାଇଥିଲେ। ବର୍ଷୁଥିଲା ଝିପିଝିପି ବର୍ଷା। ଗଲାବେଳେ ଛତା ନେଇ ଯାଇଥିଲେ, ହାତରେ ଧରିଥିଲେ ତେଲ ଶିଶି। ଦୋକାନରୁ ଫେରିଲା ବେଳକୁ ହାତରେ ନଥିଲା ଛତା, ଥିଲା ତେଲ ଶିଶି, କିନ୍ତୁ ଓଲଟା। ଘରେ ପହଞ୍ଚିଲା ବେଳକୁ ଦେହ ଯାକ ତେଲ, ହାତରେ ଛତା ନାହିଁ। ପତ୍ନୀ ବିଗିଡ଼ି ଗଲେ। ସେଇଠି ଜଣାପଡ଼ିଲା, ଅନ୍ୟମନସ୍କତା ହିଁ କବିକୁ କରେ ଗଭୀରମୟ, ପ୍ରଗାଢ଼ମୟ, କବିମୟ କରିଦିଏ ତା ଜୀବନକୁ। କିନ୍ତୁ ଆଜିର ସାହିତ୍ୟିକମାନେ ଖୋଜୁଛନ୍ତି ଅନ୍ୟ ଭାଷାର ସାହିତ୍ୟର କପିକୁ, ଅନୁବାଦ କରିଦେଉଛନ୍ତି, ଭାବ ଚୋରାଉଛନ୍ତି, ଶବ୍ଦ ବି ନେଇ ଆସୁଛନ୍ତି। ଏଥିରେ ସାହିତ୍ୟ ରୁଦ୍ଧିମନ୍ତ ହେବନି, ସାହିତ୍ୟ ହେବ ବିକଳାଙ୍ଗ। ତେଣୁ ମୌଳିକତାର ସାହିତ୍ୟ ସୃଷ୍ଟି ପାଇଁ ଆପଣମାନଙ୍କୁ ଅନୁରୋଧ। ଏହା ହିଁ ରଫ୍ ଖାତାର ବାର୍ତ୍ତା।
ଓଡ଼ିଆ ସାହିତ୍ୟର ଅନନ୍ୟ ସାଧକ ଡକ୍ଟର ନିରଞ୍ଜନ ସାହୁ ଆଜି ଏହି ବାଣୀ ରୁକ୍ମଣୀ ବିବାହକୁ ନେଇ ସେ ଯାହା କହିଛନ୍ତି, ଆସନ୍ତୁ ଶୁଣିବା।
ଏକାଦଶୀର ଅର୍ଥ, ଏକାଦଶୀ ଅର୍ଥାତ୍ ଏକାଦଶୀ ଅର୍ଥାତ୍ ଏକା ଦିଶିବା। ଭଗବାନ ଯେଭଳି ଭକ୍ତ ସେଭଳି। ଏକା ଦିଶିବାକୁ ଏକାଦଶୀ କହନ୍ତି। ଏଭଳି ହେଉଛି ଭୀଷ୍ମକ ଏକାଦଶୀ। ଏଭଳି ଏକାଦଶୀରେ ଭୀଷ୍ମକ ହେଉଛନ୍ତି ପରମ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କର, ତାଙ୍କର କନ୍ୟା ହେଉଛନ୍ତି ରୁକ୍ମିଣୀ। ଆପଣମାନେ ଜାଣନ୍ତି, ହରିବଂଶର ଷଷ୍ଠ ଖଣ୍ଡରେ କୁଣ୍ଡିନଗ୍ର ମଧ୍ୟରେ ବିଦର୍ଭ ଦେଶ, ବିଦର୍ଭ ଦେଶରେ କୁଣ୍ଡଳୀ ବୋଲି ଗୋଟେ ପର୍ବତ ଅଛି। ଏ କୁଣ୍ଡଳୀ ପର୍ବତର ବେଣୀ ନଦୀ କୂଳରେ ବିଦର୍ଭ ଅବସ୍ଥିତ। ଏହି ବିଦର୍ଭ ଦେଶର ରାଜା ହେଉଛନ୍ତି ଭୀଷ୍ମକ। ଭୀଷ୍ମକ ହେଉଛନ୍ତି ସାମବେଦୀ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ସତ୍ୟବତୀ। ଅର୍ଥାତ୍ ଭୀଷ୍ମକ ରାଜା ଏବଂ ସତ୍ୟବତୀ ଏମାନେ ପୁଣ୍ୟତ୍ୱୟା, ଏମାନେ ପବିତ୍ର। ତେଣୁକରି ତାଙ୍କର ଗର୍ଭରେ ମା ମହାଲକ୍ଷ୍ମୀ ରୁକ୍ମିଣୀଙ୍କର ଆବିର୍ଭାବ ଘଟିଥିଲା। ବିଦର୍ଭ ବଡ଼ ପବିତ୍ର ଭୂମି, ରାଜା ଭୀଷ୍ମକ ବଡ଼ ପବିତ୍ର ଏବଂ ସତ୍ୟବତୀ ମଧ୍ୟ ବଡ଼ ପବିତ୍ର ଆତ୍ମା। ଭୀଷ୍ମକ ରାଜାଙ୍କର ଆଉ ସତ୍ୟବତୀଙ୍କ ଗର୍ଭରୁ ତାଙ୍କର ପାଞ୍ଚ ପୁତ୍ର ଏବଂ ଗୋଟିଏ କନ୍ୟା ଜାତ ହୋଇଥିଲା। ପାଞ୍ଚ ପୁତ୍ର ହେଉଛନ୍ତି ରୁକ୍ମଣ, ରୁକ୍ମରଥ, ରୁକ୍ମଶାମାଳୀ, ରୁକ୍ମବାହୁ, ରୁକ୍ମବେଶ ଏବଂ କନ୍ୟା ହେଉଛନ୍ତି ରୁକ୍ମିଣୀ, ସାକ୍ଷାତ କମଳା। ଏଇ ଲକ୍ଷ୍ମୀଙ୍କର ବିବାହ ପାଇଁ ଆୟୋଜନ ଚାଲିଛି। ଯେତେବେଳେ ବୟସ ଆସି ପହଞ୍ଚିଛି ରୁକ୍ମିଣୀଙ୍କର, ସେ ରୁକ୍ମିଣୀଙ୍କର ବିବାହ କରିବା ପାଇଁ ରାଜା ଭୀଷ୍ମକ ଚିନ୍ତିତ ଥିଲାବେଳେ ତାଙ୍କର ବଡ଼ ପୁଅ ରୁକ୍ମଣଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦିଓ ରାଜା ଭୀଷ୍ମକ ଚାହୁଁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କର ବିବାହ ହେଉ, ଯଦିଓ ସତ୍ୟବତୀ ଚାହୁଁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କର ବିବାହ ହେଉ, କିନ୍ତୁ ଭୀଷ୍ମକ ବଡ଼ ପ୍ରତାପୀ, ସେ ଚାହୁଁଛନ୍ତି ଶିଶୁପାଳଙ୍କ ସହିତ ବିବାହ ହେଉ। ଦୈବକ ଆଉ ଦେବକୀ ଆଉ ଦୈବକ ଏଭଳି ଦୁଇ କନ୍ୟା। ଦେବକୀଙ୍କ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଆଉ ଦୈବକୀଙ୍କ ଗର୍ଭରୁ ଶିଶୁପାଳର ଜନ୍ମ। ଶିଶୁପାଳକୁ ବର ଭାବରେ ନିଜ କନ୍ୟା, ନିଜ ଭଗିନୀକୁ, ଭଉଣୀକୁ ପ୍ରଦାନ କରିବା ପାଇଁ ରୁକ୍ମଣ ଚାହୁଁଥିଲା ବେଳେ, କିନ୍ତୁ ରୁକ୍ମିଣୀଙ୍କର ମନ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଘଟିଲା, ଦେବୀ ନଦୀର ଚେଦି ଦେଶର ରାଜା ଯିଏ ହେଉଛନ୍ତି ଦମଘୋଷଙ୍କ ପୁତ୍ର ଶିଶୁପାଳ, ଏ ଶିଶୁପାଳଙ୍କ ପ୍ରତି ଆକୃଷ୍ଟ ହୋଇଥିବା ରୁକ୍ମଣ ଶାସ୍ତି ପାଇଛନ୍ତି। ଆପଣ ଜାଣନ୍ତି, ବିବାହରେ ଗୋଟିଏ ପ୍ରସଙ୍ଗ କୁହାଯାଏ, ବର ଶିଶୁପାଳ ହେଇକରି ଗଲା। ତେଣୁ ରୁକ୍ମଣ ଶିଶୁପାଳଙ୍କୁ ବିବାହ ଦେବା ପାଇଁ ଯେଉଁ ସ୍ଥିର କରିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଲକ୍ଷ୍ମୀ ସ୍ୱରୂପା ସାକ୍ଷାତ ଲକ୍ଷ୍ମୀ ରୁକ୍ମିଣୀ।
ଓଡ଼ିଆ ଗୀତି କବିତାର ଅନ୍ୟତମ ସ୍ରଷ୍ଟା ବୈଦ୍ୟନାଥ ଖିଲାର। ଦମଣୀ ଠାକୁରାଣୀ ପୀଠ ଓ ମଙ୍ଗରାଜପୁର ଛୋଟିଆ ନୀଡ଼ ତାଙ୍କ ସାଧନାର କର୍ମକ୍ଷେତ୍ର। ଆସନ୍ତୁ ଶୁଣିବା ତାଙ୍କ ଗୀତି କବିତା।
ନମସ୍ତେ। ଆଜି ଆପଣମାନଙ୍କ ପାଇଁ କିଛି ଏକପଦୀ। ପ୍ରଥମଟି, ଦୁନିଆ କହୁଛି ଭଲରେ ଅଛି ମୁଁ, ସିଏ କି ଭଲରେ ଭଲ, ଆହୁରି ବେଶୀ ମୁଁ ଭଲରେ ଥାନ୍ତି ତମେ ପାଇଥିଲେ ଭଲ। ଦ୍ୱିତୀୟରେ, ତୁମେ ପାଶେ ଥିଲେ କାଶ ତଣ୍ଡି କେଶ ମେଘ ମେଘ ମୋତେ ଦିଶେ, ତମେ ମୋ ପ୍ରେମିକା, ତମ ଗଜରାରେ ଟଗର ଫୁଲ ବି ବାସେ। ତୃତୀୟରେ, ମୋ ଦେହରେ କେବେ ମାଂସ ସଢ଼େ ନାହିଁ, ଗୋଲାପ ପାଖୁଡ଼ା ସଢ଼େ, ମୋ ଘାରେ କେବେ ମାଛି ବସେ ନାହିଁ, ମହୁମାଛି ବସି ପଡ଼େ। ଶେଷରେ, ଭଙ୍ଗା କାଚରେ ମହୁ ଢାଳି ଦେଇ କହିଲା ଚାଟିକି ଖା, ଜାତିରେ ଭଅଁର ମହୁ ଲୋଭୀ ମୁଁ, ଜୀବ ସାରା ମୋର ଘା।
ଆଜି ରଫ୍ ଖାତାରେ ଯୁବ ପ୍ରତିଭା ଶୁଭଶ୍ରୀ ରାଉତ, ଭାଗ୍ୟଶ୍ରୀ ସ୍ୱାଇଁ। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ।
ରଙ୍ଗ। ତୁମେ ହୁଅ ଛିଟ ପ୍ରଜାପତି ଅମାନିଆ ରଙ୍ଗର ଶ୍ରାବଣ, ତୁମେ ହୁଅ ଛିଟ ପ୍ରଜାପତି ଅମାନିଆ ରଙ୍ଗର ଶ୍ରାବଣ, ମୋ ଦେହରେ ବର୍ଷିଯାଅ ମିଠା ମିଠା ରଙ୍ଗର ସ୍ପନ୍ଦନ। ରଙ୍ଗ ପଛେ ଛଳନାର ହେଉ, ମିଠା ନହେଲେ ବି ସେ ଦିଶୁଥାଉ ଠିକ୍ ଯେମିତି ମହୁ। ନମସ୍କାର।
ନମସ୍କାର, ମୋ ନାଁ ଭାଗ୍ୟଶ୍ରୀ ସ୍ୱାଇଁ। ମୋ କବିତାର ଶୀର୍ଷକ ହେଉଛି ପିଲାବେଳ। ଛୋଟ ଥିଲି, ଭଲ ଥିଲି, ବଡ଼ କାହିଁ ହେଉଥିଲି, ଭାବିଲା ବେଳକୁ ସେ କଥା ଲାଗେ ଭାରି ଦୁଃଖ। ଛୋଟବେଳର ସେ ପିଲା ଖେଳ, ଗୋବର ଟାଙ୍କି ପୁଣି ଲୁଚକାଳି ଖେଳ, ମନେ ପଡ଼ିଗଲା ପରେ ମନୁ ଉଠେ କୋହ। ସାଙ୍ଗସାଥି ମିଶି କେତେ ମଜା କରୁଥିଲୁ, ଆମ୍ବ ବର କୋଳି କେତେ ଲୁଚେଇ ଖାଉଥିଲୁ। ନୂଆ ବରଷ ଆସିଗଲେ ଲାଗେ ଭାରି ମଜା, ରଙ୍ଗ ବେରଙ୍ଗରେ ପୁଣି ହୁଏ ଖାଲି ସଜା। କାହାକୁ କେଉଁଟା ଦେବି ଭାବୁଥିଲି ବସି, ନାନା ଢଗ ଢମାଳି ତା ମଧ୍ୟରେ ଲେଖି। ରଜ, କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ ମିଶି ପାଳୁଥିଲୁ ସାଙ୍ଗସାଥି ମେଳେ ଆମେ ବସି। ହଜିଗଲା ସେ ଦିନ ଆଜି ପୁଣି ଲିଭି ଯାଉଛି ତା ସ୍ମୃତି, ବଢ଼ି ବଢ଼ି ଚାଲିଛି ଏ ବୟସର ଗତି। ପୁଣି କ'ଣ ଜୀବନରେ ଆସିବ ଆମର ସେ ଖେଳ, ନା ରଙ୍ଗ ବେରଙ୍ଗ ପୋଷାକ ଦେଖାଇବା ବେଳ? ସରିଗଲା ଦିନ ସବୁ, ପୁଣି ବିତି ଯାଉଛି ତ ରାତି, ପ୍ରଣୟ ମାନସ ପଟେ ଖାଲି ରହିଗଲା ସ୍ମୃତି, ଖାଲି ରହିଗଲା ସ୍ମୃତି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆମ କାର୍ଯ୍ୟକ୍ରମ ଦେଖିବେ, କେମିତି ଲାଗୁଛି ଜଣାଇବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। କାଲି ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।